ପାରିବିନି ମୁଁ।
କଣ କେମିତି ହେଇଛି କହିଲ ଆଗେ।
ମାଟି ଆଳୁଟା ହିଁ ସାମ୍ନାରେ ଅଛି ମୋର।
ମାନେ ଆଗ ଘାଣ୍ଟକୁ ହାତ ଗଲା।
ଅସମ ପୁରା ବନେଇଛି ବିନି। ଦେଖୁଛ, ମାଛ ଗୁଡ଼ା ପୁରା ଖଣ୍ଡ ଖଣ୍ଡ।
ତମକୁ ତ ତା ହାତର ଘାଣ୍ଟ ସମସ୍ତଙ୍କୁ ପସନ୍ଦ।
ଏ ଦେଖ। ଏ ଦେଖୁନ ମାଛ।
ନା, ତା ହାତ ଘାଣ୍ଟଟା ସମସ୍ତଙ୍କୁ ପସନ୍ଦ। ବିଟୁ ସବୁବେଳେ କୁହେନି, ତାପରେ ଜବରଦସ୍ତ ବନାଏ ଘାଣ୍ଟଟା।
ଅସମ ବିନି, ଇଏ ତ ମତେ ଟକ୍କର ଦେଇ ଦେଇଛି ଆଜି। କ'ଣ ଆଜି ପ୍ରିପାରେସନ୍ କ'ଣ ହେଉଛି?
ଆଜି ତୁମେ ବା କହୁଥିଲ ଘାଣ୍ଟିଆ ବନେଇବା ବୋଲି, ତ ଅପି ଭଲ ଘାଣ୍ଟିଆ ବନାଏ, ତ ମୁଁ କହିଲି ଠିକ୍ ଅଛି, ମୁଁ ସବୁ ଯୋଗାଡ଼ କରିଦିଏ, ସେ ଆସିକିରି ବନେଇବା ଷ୍ଟାର୍ଟ କରିବ। ଆଉ କ'ଣ, ସେ ତା ଷ୍ଟାଇଲରେ ଯାହା ଯେମିତି ବନେଇବା କଥା, ମୁଁ ସେଇ ସବୁ ଯୋଗାଡ଼ କରୁଥିଲି ତାର।
ହେଇଗଲା ନନ ରେଡି। ଆଜି କାଲି ନନା ମତେ ଚିଙ୍ଗୁଡ଼ି ଖୋଇଥିଲେ, ଆଜି ମୁଁ ନନାଙ୍କୁ ଘାଣ୍ଟିଆ ଖୋଇବି।
ସେୟା ବା, ତୁମେ ଦି ଜଣ ହଉଛ ଆଇଁଷ
ତା ଘାଣ୍ଟିଆ ମୋର ବହୁତ ପସନ୍ଦ।
ସେ ଦି ଜଣ ହଉଛନ୍ତି ଆଇଁଷ ଏକ୍ସପର୍ଟ, ତ ସେଇ ହିସାବରେ ଆଇଁଷ ରେସିପି ମାନେ ସେ ଦି ଜଣଙ୍କ ଭିତରୁ ଯିଏ ହଉ ବନେଇବେ।
ମୁଁ ନନାଙ୍କ ଭଳିଆ ଏକ୍ସପର୍ଟ ନାହିଁ, କିନ୍ତୁ ଟିକେ ସେଇଭଳିଆ ବନାଏ ଟିକେ ଟିକେ ଆଉ।
ନା, ତୋର ମାଛ ଘାଣ୍ଟଟା କିନ୍ତୁ ସମସ୍ତଙ୍କର ଅତି ପ୍ରିୟ।
ବହୁତ ପସନ୍ଦ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଘାଣ୍ଟିଆର ପ୍ରିପାରେସନ୍। ଆକ୍ଚୁଆଲି ଘାଣ୍ଟିଆ ସହିତ ମୁଁ ଭାବିଛି ଟିକେ ସପୁରୀ ଖଟା ବି ବନେଇବି, କାହିଁକିନା ଭୋଜି ଷ୍ଟାଇଲର ଗୋଟେ ଥାଳି ଆଜି ବନେଇବା, ଯେଉଁଟାକି ସ୍ପେଶାଲି ଏଇଟା ଭୋଜି ଷ୍ଟାଇଲ୍ ଘାଣ୍ଟିଆ ହେବନି, ମେ ବି ଡିଫରେଣ୍ଟ ଟାଇପ୍ର ତ କହୁଥିଲୁ ବନାନ୍ତି କି?
ନା, କୋଉଠି କୋଉଠି ବନାନ୍ତି ଏଇଭଳିଆ।
ସେ ଡିପେଣ୍ଡ କରେ କୋଉ କୋଉ ଜାଗାରେ ବନାନ୍ତି। ତ ଠିକ୍ ଅଛି, ସେ ତା ଷ୍ଟାଇଲରେ କେମିତି ଘାଣ୍ଟିଆ ବନଉଛି ଆପଣମାନେ ଦେଖିବେ। ଆଉ ତା ସହିତ ମୁଁ ଗୋଟେ ସପୁରୀ ଖଟା ବି ବନେଇବି।
ବଢିଆ କମ୍ବିନେସନ ହବ।
ତ ଗୋଟେ ବଢିଆ କମ୍ବିନେସନ, ଗୋଟେ ନର୍ମାଲ ଚିପ୍ସ ଟିକେ ବନେଇଦେବା।
ଚିପ୍ସ।
ଚିପ୍ସ ଟିକେ
ଆଉ କ'ଣ, ଗୋଟେ କମ୍ପ୍ଲିଟ୍ ଥାଳି ଆପଣମାନଙ୍କ ପାଇଁ। ଆଶା ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି, ଆଉ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିକି ରଖା ହେଇଛି। ଆଉ ଏଠି ତ ଦେଖେ, ମୁଁ ଦେଶୀ ଆଳୁ ଯେଉଁ କହିଥିଲି ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ତ
ଏ ଦେଶୀ ଆଳୁ ପାଇଁ ମୁଁ କହିଛି ଆଜି ବନେଇବା ପାଇଁ।
ହଁ ପରା, ସେଇଥିପାଇଁ କି ନନା ସେଦିନଠୁ ରହିଥିଲେ ଘାଣ୍ଟିଆ କୋଉଦିନ ହବ ବୋଲି।
ଆଜି ଟିକେ ପରିବା ପକେଇ ଆମେ କରୁଛୁ ଆଉ।
ଆଉ ତା ସହିତ ରହିଲା ବାଇଗଣ, ବିନ୍ସ କହିଥିଲୁ, ଆଳୁ କାଟି ଦେଇଛି, ଆଉ କଖାରୁ।
କଖାରୁ।
କଖାରୁ ମୁଁ ଫାଳେ କଖାରୁରୁ, ମାନେ ଏତିକି ଏଇଭଳିଆ ଛୋଟ ସାଇଜର କଖାରୁଟା ଥିଲା, ତା ଦେହରୁ ଜାଣିକି ଚେନ୍ନାଇ କାଟିଛି। ଆଉ ହେଇଯିବ ତୋର?
ହେଇଯିବ।
ହଁ? ଆଉ ଅଦା, ରସୁଣ, ତାପରେ ଜିରା।
ଜିରା ଟିକେ।
ତାକୁ ରେଡି କରିଛି। ପିଆଜ ଦିଟା କାଟିଛି, ଟମାଟୋ ଦିଟା ହେଲା, ଆଉ ମସୁର ଯାଇ। ତୋର ତ ଏତିକି ଦରକାର। ଆଉ କ'ଣ, ତାପରେ ତୁ ତୋର କେମିତି କଣ କରିବା କଣଟା?
ମୁଖ୍ୟ ଜିନିଷ ତ ନାହିଁ ତମର ଏଠି। ମାଛ।
ମାଛ ଏଇଠି।
ମାଛ ସେପଟେ ଛୁଆଁ ହେଇଯିବ ଏପଟରେ ଆସିଲେ। ତ ମାଛ ତୁ ଭାଜିବୁ କି ମୁଁ ଭାଜିଦେବି?
ହଁ, ମୁଁ ଭାଜିଦେବି, ମୁଁ ଭାଜିଦେବି।
ତୁ ଭାଜିବୁ ମାଛ? ସେଟା ପୁଣି କିନ୍ତୁ ଆଇସ୍ ଫ୍ରିଜରରେ ରହିଥିଲା, ପୁଣି ଫୁଟିବ ବେଶୀ।
ମୁଁ ମାଛ ଭାଜିବା ଷ୍ଟାର୍ଟ କରୁଛି।
ମାଛ ଭଜା
ମାଛ ଭାଜିବା ପାଇଁ ପକେଇ ଦେଇଛି। ଏଠି ପାଣି ଗରମ ହେଇଗଲାଣି। ଯାଇ
ମାନେ ଏଇଟା ଆଉ ତୁ ଛଣା ଛଣି କିଛି କରିବୁନି? ନନା ଥରେ ଛଣା ଛଣି କରି କ'ଣ କରିଥିଲେ?
ଛଣା ଛଣି କଲେ ବି ଟେଷ୍ଟ ଲାଗିବ, କିନ୍ତୁ ମୋର ତ ସବୁ ଜିନିଷ କମ୍ ତେଲ ମସଲା।
ସେ ଆମ ନଣନ୍ଦ ଭାଉଜଙ୍କର କମ୍ ତେଲ ମସଲା ସବୁ ଜିନିଷ ସେଇଆ ହେଇଯାଉଛି। ତ ଏଇଟା କ'ଣ ଜାଇ ଆଉ ପରିବାକୁ ସିଝେଇ ଦେବୁ ଯେମିତିକା।
ଏକା ସାଙ୍ଗରେ,
ସେଇଟା ପରିବା ଗୁଡ଼ା ଛାଣିଥିଲେ, ତ ଯେଉଁମାନେ ଛାଣିବାକୁ ଚାହୁଁଛନ୍ତି ସେମାନେ ଛାଣି ଯିଏ ତାକୁ ଡାଇରେକ୍ଟ ଖାଲି ଏମିତି ସିଝେଇ ଦେବାକୁ ଚାହୁଁଛନ୍ତି ଡାଲମା ଭଳିଆ, ସେମିତି ସିଝେଇ ଦେବେ।
ଛାଣି ବି ପାରିବେ, କିଛି ପ୍ରୋବ୍ଲେମ୍।
କିନ୍ତୁ ସିଟି ମାରିଲେ ବି ତ ଚଳିବ ନା?
ସେଠି ମାନେ ଟିକେ ଭଲ ସେ ସିଝା ସିଝା ଟିକେ ଲାଗେ।
ମାନେ ଟେଷ୍ଟଟା ଭଲ ଆସିବନି ଏତେ।
ଟେଷ୍ଟଟା ଭଲ ଆସିବନି।
ଏଇଟା ଦେଶୀ ଆଳୁ ଆଉ ଜାଇ ସବୁ ଜିନିଷ ଏକା ସାଙ୍ଗରେ ପକେଇଦେବା।
ସବୁ ଏକା ସାଙ୍ଗରେ ପକେଇଦେବା, ଖାଲି ବାଇଗଣଟାକୁ ଛାଡ଼ିକି।
ଓକେ। ଆ ଦେହରେ ସବୁ ପରିବା ଗୁଡ଼ାକ ଏକା ସାଙ୍ଗରେ ପକେଇଦବା ନା? ମାନେ ଯାହା
ସବୁ ପରିବା ପକେଇଦେବା, ଖାଲି ବାଇଗଣ ଟିକେ ଟିକେ ସିଝିଗଲେ ବାଇଗଣ
ପଛରେ ପକେଇଦେବା। ଲୁଣ ହଳଦୀ ଦେଇକିରି ସବୁ ପରିବା ପକେଇକି ଜାଇ ସହିତ ତାକୁ ସିଝେଇଦବା।
ସିଝେଇଦେବା। ହଳଦୀ ଆଉ ଲୁଣ ପକେଇଦେବା ପ୍ରଥମେ। ଦେଖିକି, କାହିଁକିନା ମସଲାରେ ବି ପଡ଼ିବାର ଅଛି, ମସଲା କଷିବା ଯେତେବେଳେ।
ପରିବାକୁ ଲକ୍ଷ୍ୟ କରିକି ଆଉ ଜାଇକୁ ଲକ୍ଷ୍ୟ କରି ପକେଇଦେବା। ମାନେ ଭଜା ଭଜି ଏବେ କଲିଣି, ଆଗରୁ ଭଜା ଭଜି ବି କରୁନଥିଲି। ତୁ ତ ଏକଦମ ଆଇଁଷିଆ ଲୋକ, କେମିତି ରହିଲୁ କଲି ଆସିକିରି?
ଭଲ ଲାଗେ। ମୁଁ ଯଦି ପୁରା ଆଇଁଷିଆ ବୋଲେ ମୋର ଅଳ୍ପ ଅଳ୍ପ ଦରକାର, ବେଶୀ ଖାଏନି, କିନ୍ତୁ ଡେଲି ଦରକାର, ଅଳ୍ପ ଅଳ୍ପ ଦରକାର ଘରେ।
ଆମ ଘରେ ତ କେହି ଆଇଁଷ ଖାଆନ୍ତିନି।
କେହି ଆଇଁଷ ଖାଆନ୍ତିନି, କିନ୍ତୁ ମା ବାପା କେବେ କୌଣସି ଜିନିଷ
କେହି ଆଇଁଷ ଖାଆନ୍ତିନି କେମିତି କହିଦଉଛ?
କଣ ବାପା ମା ଖାଉଥିଲେ, ବାପା ବି ଖାଉଥିଲେ, କିନ୍ତୁ
ନାଇଁ, ବାପା ବହୁତ ଆଇଁଷ ଖାଉଥିଲେ।
ବିଟୁ ଖାଏ କି ନାହିଁ?
ସମସ୍ତେ ବିଟୁ ବହୁତ ଖାଏ, କିନ୍ତୁ ଆଉ କେହି ଖାଆନ୍ତିନି। ମୁଁ ତ ଖାଉନଥିଲି, ଜେଜେ ଠାକୁମା ଆମର ଖାଉନଥିଲେ, ସେ ଦୀକ୍ଷା ନେଇଯାଇଥିଲେ, ସେମାନେ ଖାଉନଥିଲେ। ସେବେଠୁ ହିଁ ଆମ ଘରେ ବନ୍ଦ ହେଇଗଲା।
ବାପା କିନ୍ତୁ ବହୁତ ଖାଆନ୍ତି କହୁଥିଲେ, କିନ୍ତୁ ଛାଡ଼ିଦେଲେ ପୁରା ପୁରି।
ବାପା ବହୁତ ଖାଉଥିଲେ, କିନ୍ତୁ ବାପା ପୁରା ଛାଡ଼ିଲେ ଯେ ପୁରା ଛାଡ଼ିଦେଲେ, ଆଉ ଜମା ଛୁଇଁଲେନି।
ବାପା କହୁଥିଲେ,
ତ କେମିତି କଣ ଆଡଜଷ୍ଟ କଲୁ ବୋଲି ଷ୍ଟାର୍ଟିଂରୁ କେମିତି ଲାଗିଲାନି?
ବାପା ତ ଆମକୁ କେବେ ଅବଜେକ୍ସନ କରିନାହାନ୍ତି କି ତମେ ଆଇଁଷ ଖାଇବନି, ଇଏ କରିବନି।
ଆମର ତ ଉପର ଘରେ ତ ସବୁବେଳେ ହୁଏ, ଅଲଗା ରୁମ୍ ଆଉ କଣ। ମା କହିଲେ ଯାହା ବନେଇବା କଥା ଉପରେ ବନେଇ।
ତ ମନକୁ ଆସେନି ସବୁବେଳେ କି ଆଇଁଷ ଏତେ ଗୁଡା ଖାଉଥିଲି?
ସେ ସବୁ ଜିନିଷ କେବେ ଆସିନି ମନକୁ।
ଆଁ?
ସେଟା କେବେ ଆସିନି। ତାପରେ ବାପା ଗୋଟେ ଚୁଲି ବି ଖୋଲିଲେ, କହିଲେ ତୋର ଯଦି ଚୁଲିରେ ବି କରିବୁ, କରିକି ଖା।
ତୁମେ ପୁରା ଦୁଇ ଜଣ ଅପୋଜିଟ୍। ଦେଖ, ତମେ ଆସିଲ ଏମିତି ଘରକୁ ଯୋଉଠି ଆଇଁଷ ସବୁବେଳେ, ତମେ ବିଲକୁଲ ଖାଉନଥିଲ।
ବିଲକୁଲ ଖାଉନଥିଲି।
ତୁ ପୁରା ଖାଉଥିଲୁ, ଯୋଉଠିକି ଆସିଲୁ ବିଲକୁଲ ଖାଉନାହାନ୍ତି କେହି।
ସେଇଆ ବା, ସେଇଥିପାଇଁ ଝିଅମାନଙ୍କ ଭାଗ୍ୟ ନା କେହି କହିପାରିବେନି କଣ, ମାନେ ତାଙ୍କ ଲାଇଫରେ ଯୋଉଟା ପସନ୍ଦ ଥାଏ, ବେଳେବେଳେ ଆରେଞ୍ଜ ମ୍ୟାରେଜରେ କ'ଣ, ଲଭ୍ ମ୍ୟାରେଜରେ ବି, ସବୁ ମ୍ୟାରେଜରେ ସେଇ କେସ୍ଟା ତ ଥାଏ। କାହା ଲାଇଫରେ କୋଉଟା ପସନ୍ଦ, କିନ୍ତୁ ଫାଇନାଲି ଆଉ ଗୋଟେ ଫ୍ୟାମିଲି ଆମେ ଆସି ପହଞ୍ଚି ଯାଉଛୁ, ସେ ଆଉ କିଛି ମିଳେ ପୁରା। ତ ଏଇଟା ଏମିତି ଘାଣ୍ଟି ଘାଣ୍ଟିକି ଆମେ ଆକୁ ସିଝେଇ ଦେବା। ହଉ, ଠିକ୍ ଅଛି, ତୁ ମାଛଟା ଭାଜୁଥିବା ଟିକେ ମଧ୍ୟ ମଧ୍ୟରେ କିମ୍ବା ବହୁତ ଫୁଟୁଛି, ଯୋଉ ନନା ତାକୁ ଆଣିକି ରଖିଥିଲେ।
କାଟି ପାରିବ?
ଦେଖେ, ଗାଁରେ ହେଇଥିଲେ ଏଇଟାକୁ ମା ନେଇକି ଲଗେଇ ଦେଇଥାନ୍ତେ ବାଡ଼ିରେ।
ବହୁତ ଉପରୁ କାଟିଦେଲ। ବଢିଆ ପାଇଁ।
ବଢ଼ିଆ ଅଛି ବା, ସେଇପାଇଁ ତ କହିଲି ଖଟା କରିବା ଟିକେ।
ପୁଣି ପରିବା, ମୁଁ ବାଇଗଣ ପକେଇ ଦେଉଛି। ଏଠି ନାନୁ ଟିକେ ଜିରା ଲଙ୍କା ଦୁଇଟା ଆଉ ଗୋଲମରିଚ 6-7ଟା ଖଣ୍ଡେ। ମୁଁ ଖାଲି ଆମ ଇଏ ପାଇଁ, ମାନେ ତରକାରୀ ପାଇଁ ଯେତିକି ଦରକାର ସେତିକି ଭାଜି ଦେଉଛି।
ମାନେ ଏଇଟା ଗୁଣ୍ଡ କରିକି ହଁ।
ଗୁଣ୍ଡ କରିକି ଲାଷ୍ଟକୁ ଦେବା। ତେଜପତ୍ର ପକାଉଛି, ପଞ୍ଚ ଫୁଟଣ ଟିକେ ଦେଇଦେବା। ଘାଣ୍ଟିଆରେ ଏଇ ଜିନିଷ ହେଉଛି ମେନ୍, ଫୁଟଣ।
ଏଇଟା ଦୁଇଟା ପିଆଜ ମାନେ ସ୍ଲାଇସ୍ ହେଇଛି, ସେ ଦୁଇଟା ଲେଖା ପିଆଜ ଆମେ ପକେଇଦେବା ଆଗେ।
ଟମାଟୋ ଟିକେ ଦେଇଦେଲି, ତା ଉପରେ ହିଁ ଦେଇଦେବା ହଳଦୀ ଆଉ ଲଙ୍କାଗୁଣ୍ଡ, ଭଲ କଲର୍ ପାଇଁ। ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ କଲର୍ ପାଇଁ ଦେଇଦେଲେ ଟମାଟୋ ଉପରେ। ସେ ଯେଉଁ ଅଦା ରସୁଣ ପେଷ୍ଟ ଦେଇଦେଲି।
ଏଇଟା ଥିଲା ଆମର ଅଦା, ଟିକେ ଜିରା।
ରସୁଣ, ଜିରା। ଜିରା।
ହଁ, ଅଧ ଚାମଚ ଜିରା, ତାର ଗୋଟେ ପେଷ୍ଟ ବନିଛି, ତ ସେଇ ପେଷ୍ଟ।
ଆଜି ତମେ ଦୁଇ ଜଣ ଯାକ ଶାଢ଼ୀରେ ଜବରଦସ୍ତ ଦେଖାଯାଉଛ। ହୁଁ।
ସେ ତ ତାର ପ୍ରାୟ ପିନ୍ଧେ ନା ସବୁବେଳେ।
ମୁଁ ନାନୁଙ୍କୁ ଆଜି ସକାଳୁ କମ୍ପ୍ଲିମେଣ୍ଟ ଦେଇଛି କି ନାନୁ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛନ୍ତି।
ହଁ, ମୁଁ ବି ସବୁବେଳେ ନାନୁକୁ କହୁଛି ସବୁବେଳେ ଶାଢ଼ୀ ପିନ୍ଧ ବୋଲିକି।
ଏବେ ଆଗେ ଟିକେ ମୁଣ୍ଡ ପକେଇକି ତାକୁ କଷିଦେବା, ମୁଣ୍ଡ ଆଉ ଲାଞ୍ଜ, ତାପରେ ମାଛ ଟିକେ ଦେଇ କଷିଦେବା। ଆକୁ ଟିକେ ଟିକେ ଭାଙ୍ଗିବା, ନହେଲେ ବେଶୀ ମିନ୍ ହେଇଗଲେ ଭଲ ଲାଗିବନି ଘାଣ୍ଟରେ ସେ ଜିନିଷ ଗୁଡ଼ା। ଏବେ ସବୁ ମାଛ ଗୁଡ଼ା ଦେଇଦେବା, ତାକୁ କଷିଦେବା ସେଥିରେ। ଆକୁ ବେଶୀ ଭାଙ୍ଗିବାନି, ଟିକେ ଟିକେ ଖାଲି ମସଲାରେ କଷେଇଲା ଭଳିଆ, ବେଶୀ ଭାଙ୍ଗିବନି। ମୋତେ ନାନୁ ଟିକେ ଢାଳିବାରେ ହେଲ୍ପ କରିଦେଉଛନ୍ତି।
ମାଛଟା ପକେଇଦେବି ତ ଏଥିରେ?
ସେଇଥିରେ ପକେଇଦେବି।
ଟିକେ ମସଲା ଗୁଡ଼ା ଧୋଇକିରି ବି ପକେଇଦେବା ଆଉ କ'ଣ। ଆଉ ଏଥିରେ ଯୋଉ ଗୁଣ୍ଡ ଗୁଡ଼ା ସବୁ
ଗୁଣ୍ଡ ଦେବା, ଏଇଟା ଟିକେ ଫୁଟିଯାଉ, ଗୁଣ୍ଡ ଗୁଡ଼ା ଦେଇଦେବା।
ଜିରା ଲଙ୍କା ଗୁଣ୍ଡ ଆଉ ଯୋଉ ଗରମ ମସଲା, ଦୁଇଟା ଯାକ।
ଗରମ ମସଲାରେ ଡାଲଚିନି, ଗୁଜୁରାତି, ଭଜା ନୁହେଁ, କଞ୍ଚା। ଫୁଟିଗଲା, ଏଇଟା ବେଶୀ ଫୁଟେଇବାର ନାହିଁ। ତାପରେ ସେଇ ଯେଉଁ ଦୁଇଟା ଗୁଣ୍ଡ ବନେଇଥିଲି ସେଇଟା ପକେଇଦେଲି।
ଗୋଟେ ହଉଛି ଜିରା, ଲଙ୍କା, ଗୋଲମରିଚର ଗୁଣ୍ଡ, ଆଉ ଗୋଟେ ହଉଛି ଡାଲଚିନି ଗୁଜୁରାତିର ଗୁଣ୍ଡ।
ଜିରା, ଡାଲଚିନି ଗୁଜୁରାତିର।
ବାସ୍, ରେଡ଼ି ହେଇଗଲା ଆମର ମାଛ ଘାଣ୍ଟିଆ।
ମାଛ ଘାଣ୍ଟିଆ।
କି ମୁଁ ପୁରା କଷି କଷିକିରି ଘିଅରେ ହିଁ ସିଝେଇ ଦେଲି ଆମର ଯେଉଁ ସପୁରୀଟା ଥିଲା। ଆଉ ଆ ଦେହରେ ଟିକେ ହଳଦୀ ଦେବା, ଯେମିତି କଲର୍ଟା ବହୁତ ବଢ଼ିଆ ଆସିବ। ତା ସହିତ ଦେବା ଲୁଣ ଦେଖିକିରି ସ୍ୱାଦ ଅନୁସାରେ, କାରଣ ମିଠା ଖଟା ମିଠା ସବୁର ମିକ୍ସଚର୍ ହେଲେ ହିଁ ସେ ଭଲ ଲାଗିବ। ତାପରେ ସେଥିରେ ମୁଁ ଟିକେ ଦେଇଦେବି ଗୁଡ଼, କାହିଁକିନା ମୁଁ ତାକୁ କଲର୍ ଟିକେ ଡାର୍କ କରିବାକୁ ଚାହୁଁଛି, ତ ଗୁଡ଼ ଦେବି। ତ ଗୁଡ଼ଟା ମୁଁ ଅଲମୋଷ୍ଟ ମାନେ 2-3 ଚାମଚ ବଡ଼ ଚାମଚରେ ପକାଇ ଦେଉଛି। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ, କାରଣ ଇଏ ସପୁରୀଟା ବହୁତ ହି ମିଠା ଅଛି, ବିଲକୁଲ ଖଟା ନାହିଁ, ସେଥିପାଇଁ ମୁଁ 2 ଚାମଚ ହିଁ ଦେଉଛି ସେଥିରେ ଗୁଡ଼। ସବୁକୁ ମିଶାଇ ମାଶାଇ ଦେଇକି ଆଉ ଟିକେ କଷି ନେବା, ତାପରେ ଆମେ ଆର ଛୁଙ୍କ ରେଡ଼ି କରିବା। ଏଠି ମୁଁ ଗୋଟେ ଚାମଚ ଦେଉଛି ଘିଅ। ଆମର ଘିଅ ତ ଜାଣିଛନ୍ତି ସବୁ ସାଙ୍ଗେ ସାଙ୍ଗେ ଜଳିଯିବ, ତ ସେଥିପାଇଁ ଫୁଟଣ ପକାଇଦେଲି ସେଥିରେ। ଆଉ ଫୁଟଣ ଟିକେ ଫୁଟିଗଲା ପରେ ଆମେ ଦେଇଦେବା ସେଥିରେ ହେଙ୍ଗୁ। ହେଙ୍ଗୁ ଦେଇକିରି ଯଦି ଛୁଙ୍କ ମାରିବେ ଆପଣ ଖଟାର, ସେ ବଢ଼ିଆ ବାସ୍ନା ଆସିବ। ତ ମୁଁ ହେଙ୍ଗୁ ଦେଇସାରିଲି, ଏବେ କଢ଼ି ପତ୍ର ଟିକେ ଦେଇଦେଉଛି।
ରଖିଥିଲେ ସପୁରୀକୁ ସିଝେଇକିରି ତାକୁ ପକେଇଦେବା। ଗୋଟେ ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋର୍। ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିଲେ ଚାଉଳ ଗୁଣ୍ଡ ବି ମିଶେଇକିରି ଗୋଟେ ଚାମଚ ଟିକେ ପାଣିରେ ମିଶେଇକିରି ଦେଇଦେବେ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ବି ଆଣିବ। ମାନେ ତା ଦେହରେ ଲାଖ ଲାଖ ଲାଗିଲେ ସେଇଟା ଗୋଟେ ଭଲ ଲାଗିବ। ତ ତାକୁ ମୁଁ ଏଥିରେ ଦେଇଦେଉଛି ଏବେ। ଆଉ ଏଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇକିରି ଆମେ ଫାଇନାଲ୍ ସର୍ଭିଂ କରିବା। ମାନେ ସରିଗଲା ଆମର, ରେଡ଼ି ହେଇଗଲା ଆମର ଖଟା। ଦେଖନ୍ତୁ, ବାଇଗଣକୁ ନା ମୁଁ ଏମିତି ସ୍କୋୟାର ସ୍କୋୟାର ପିସ୍ କରି କାଟି, ମାନେ କାଟିଛି। ତାକୁ ଆମେ ଛାଣିକିରି ଚିପ୍ସ ବନେଇବା, କିନ୍ତୁ ସିଏ ବି ଗୋଟେ ଅଲଗା ଢଙ୍ଗରେ, ଯେଉଁଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତା ପାଇଁକି ମୁଁ ବେସନ ଦେଖନ୍ତୁ, ମୁଠେରୁ ଦେଢ଼ ମୁଠା ପାଖାପାଖି ମାନେ ବେସନ ନେଉଛି, କାହିଁକିନା ବେସନ ଟିକେ ନହେଲେ କୋଟିଂଟା ପ୍ରପର୍ ହେବନି। ଆଉ ତା ସହିତ ଆମେ ସେଥିରେ ଦେବା ଟିକେ କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ଫ୍ଲୋର୍। ଯଦି ଆପଣ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଲେ, ରାଇସ୍ ଫ୍ଲୋର୍ 2 ଚାମଚ ପାଖାପାଖି ଦେବେ, ଯେଉଁଥିରେ କି ବହୁତ ବଢ଼ିଆ କ୍ରିସ୍ପି ବନିବ। ତ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଉଛି 1 ସ୍ପୁନ୍ ବରାବର। 2 ସ୍ପୁନ୍ ପାଖାପାଖି ଦେଇଦେଉଛି ମୁଁ ଚାଉଳ ଗୁଣ୍ଡ। ସ୍ୱାଦ ଅନୁଯାୟୀ ଆମେ ପକାଇଦେବା ଏଥିରେ ଲୁଣ। ପରେ ଆମେ ଟିକେ ବିଟ ଲୁଣ ଦେବା, କିନ୍ତୁ ଏବେ ମୁଁ ଏତିକି ହିଁ ପକାଉଛି ସ୍ୱାଦ ଅନୁଯାୟୀ। ହଳଦୀ ଗୁଣ୍ଡ ଦେଇଦେଉଛି ସେଥିରେ। ଗୁଣ୍ଡ ଆପଣ ଦେଖିକିରି ସ୍ୱାଦ ଅନୁସାରେ ଦେବେ। ତ ମୁଁ ଏଠି 1ରୁ ଦେଢ଼ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ପକାଉଛି। ସବୁ ଟିକେ ଭଲସେ ଗୋଳେଇକିରି 1ରୁ 2 ମିନିଟ୍ ଛାଡ଼ିବେ, ମାନେ ନିହାତି 5 ମିନିଟ୍ ଯଦି ଟାଇମ୍ ଅଛି ହାତରେ ଛାଡ଼ିଦେବେ, ଯେଉଁଥିରେ କି କୋଟିଂଟା ପ୍ରପର୍ ହେଇଯିବ। ଆପଣଙ୍କୁ ପାଣି ଦେବାକୁ ବି ସେଥିରେ ପଡ଼ିବନି। ହାତରେ ଟିକେ ଟିକେ ପାଣି ନେଇ ପଛରେ ଆଉ ଥରେ ଗୋଳେଇ ଦେଲେ ନା ତା ଉପରେ ବଢ଼ିଆ ସେ କୋଟିଂଟା ଲାଗିଯିବ। ଟିକେ ଟିକେ ପାଣି ଦେଇକିରି ତାକୁ ଗୋଳେଇ ଦେଲି। ଏବେ ତା ଦେହରେ ପକାଇ ଦେଉଛି 2 ଚାମଚ ରାଶି, ଯେଉଁଟାକି ମାନେ ତା ସାଙ୍ଗରେ କୋଟିଂ ହେଇକି ଛଣା ହେଲେ ବହୁତ ସୁନ୍ଦର ଦିଶିବ। ଏଥିରେ ଦେଖନ୍ତୁ, ସବୁ ବାଇଗଣ ଗୁଡ଼ାକ ମୁଁ ଗୋଟେ ଗୋଟେ କରିକି, ମାନେ ଅଲଗା ଅଲଗା କରିକି ପକେଇବେ। ଦେଖନ୍ତୁ, ଆମର ବାଇଗଣ ଚିପ୍ସ କେତେ ବଢ଼ିଆ ସେ କୋଟିଂ ବି ହେଇଛି ତାର ପ୍ରପରଲି, ଆଉ ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ତା ସହିତ ଦୁଇ ତିନିଟା ଲଙ୍କା ବି ଛାଣି ଦେଇଛି, ଯେଉଁଟା ଭଲ ଲାଗିବ ଟିକେ ଖାଇବା ପାଇଁ। ଏଥିରେ ଉପରେ ଟିକେ ବିଟ ଲୁଣ ପକାଇଦେବା। ମୁଁ ସେଥିପାଇଁ ଲୁଣ ଟିକେ କମ୍ କରିକି ଦେଇଥିଲି, କାହିଁକିନା ବିଟ ଲୁଣ ପକାଇଲେ ତା ଟେଷ୍ଟଟା ଭଲ ଆସିବ। ଆଉ ତା ସହିତ ଚାଟ୍ ମସଲା।
ରେଷ୍ଟୁରାଣ୍ଟ କରିଦିଅ ବିନି। କଣ କହୁଛୁ ଗୁଡଲୁ?
ରେଷ୍ଟୁରାଣ୍ଟ ମୁଁ ନୁହେଁ।
ସେଟା ଗୋଟେ ସ୍ୱପ୍ନ ୟାର ସବୁବେଳେ ଅଛି।
ତୁମେ ତୁମେ ବୋଉ, ନାନୀ, ସମସ୍ତଙ୍କର ସବୁଠୁ ବଡ଼ ସ୍ୱପ୍ନ ଅଛି ରେଷ୍ଟୁରାଣ୍ଟ।
ହାଁ?
ମୋର ଅଛି। ହଁ, ମୋତେ ସହାୟକ ଭାବରେ ରଖିବ।
ଆଉ ଚାଲ, ଷ୍ଟାର୍ଟ କରିଦିଅ।
ଏଇଟା ହେଇଗଲା, ଏବେ ଆମେ
ବାଢ଼ି ଦିଅ ଏବେ।
ବାଢୁଛ?
ୟେସ୍, ବହୁତ ଭଲ ହେଇଛି।
କଲରଟା।
ତାର ଆଜି ଯୋଉ କ'ଣ ଘାଣ୍ଟ ଡିପାର୍ଟମେଣ୍ଟ, ମୋର ଥାଳିର ବାକି ସବୁ ଆଇଟମର ଡିପାର୍ଟମେଣ୍ଟ।
ବହୁତ ସୁନ୍ଦର ହେଇଛି।
ଭଲ ଲାଗୁଛି। ରେଡ଼ି ହେଇଗଲା ଆମ ସାଲାଡ଼, ଭାତ, ତା ସାଙ୍ଗରେ ଖଟା, ଘାଣ୍ଟ ମାଛର, ଆଉ ଏପଟେ ବାଇଗଣ ଚିପ୍ସର ଥାଳିଟା। ମାନେ ଗୋଟେ ବହୁତ ହି ସିମ୍ପଲ୍, ଆମ ଓଡ଼ିଆ ଘରର ଯେମିତି ପ୍ରିୟ ଥାଳି, ସେଇଭଳିଆ ଚିପ୍ସ ଗୋଟେ ଥାଏ, ଡାଲ ସବୁବେଳେ ମାଛର ଥିଲେ ମାନେ ଘାଣ୍ଟ ଫାଣ୍ଟ ଥିବ, ତା ସହିତ ଖଟା ଗୋଟେ ଥାଏ। ତ ସେଇଭଳିଆ ନେଇକି ଥାଳିଟା ଆଜି ପ୍ରିପେୟାର ହେଇଛି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଅପି ଫାର୍ଷ୍ଟ ଟାଇମ୍ ଆସି ନୂଆ କିଚେନରେ ରୋଷେଇ କଲେ ଏଠି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସମସ୍ତଙ୍କ ସହିତ ସେୟାର କରିବେ, ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସିବ ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଥାଳି ନେଇ। ରହିଲୁ, ନମସ୍କାର।
ପାରିବିନି ମୁଁ।
କ'ଣ କେମିତି ହେଇଛି କହିଲେ ଆଗେ।
ମାଟି ଆଳୁଟା ହିଁ ସାମ୍ନାରେ ଅଛି ମୋର।
ମାନେ ଆଗ ଘାଣ୍ଟକୁ ହାତ ଗଲା।
ଅସମ ପୁରା ବନେଇଛି ବିନି। ଦେଖୁଛ, ମାଛ ଗୁଡ଼ା ପୁରା ଖଣ୍ଡ ଖଣ୍ଡ।
ତମକୁ ତ ତା ହାତର ଘାଣ୍ଟ ସମସ୍ତଙ୍କୁ ପସନ୍ଦ।
ଏ ଦେଖ। ଏ ଦେଖୁନ ମାଛ।
ନା, ତା ହାତ ଘାଣ୍ଟଟା ସମସ୍ତଙ୍କୁ ପସନ୍ଦ। ବିଟୁ ସବୁବେଳେ କୁହେନି, ତାପରେ ଜବରଦସ୍ତ ବନାଏ ଘାଣ୍ଟଟା।
ଅସମ ବିନି, ଇଏ ତ ମତେ ଟକ୍କର ଦେଇ ଦେଇଛି ଆଜି।
ଆଉ ମୋ ଖଟା ଚିପ୍ସ କେମିତି ହେଇଛି ସେଟା କହିଲେନି। ଭଲ ଲାଗୁଛି? ଓକେ ଓକେ।
ନା, ଓକେ ନା।
ଭଲ ଲାଗୁଛି।
ବହୁତ ହି ବଢ଼ିଆ ହେଇଛି। ବାଇଗଣ ତ 10 ଆଉଟ୍ ଅଫ୍ 10।
ମୁଁ ତ ଫିକା ପଡ଼ିଗଲି ଆଜି ମାଛ ଘାଣ୍ଟ ପାଖରେ। ଭଲ ଲାଗିଲା ନା?
ବହୁତ ବଢ଼ିଆ ହେଇଛି। ହୁଁ।
ଥାଳି କମ୍ବିନେସନଟା ଭଲ ଲାଗୁଛି କି ନାଇଁ କୁହ?
ବହୁତ।
ମାମୁଁ, ଆଈଙ୍କର ସପୁରୀ ଖଟାଟା ଭଲ ଲାଗିଲା କି ଭଲ ଲାଗେ କି ମାଇଙ୍କର?
କି କୋଶ୍ଚିନ୍ କିରେ? କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ନାହିଁ ହେଲା। ଆଈ ଆଉ ମାଇଁ ଭିତରେ କମ୍ପାରିଜନ କେବେ ଆଣିବୁନି।
ନାଇଁ, କରିବାକୁ ହେଲେ ମାମୁଁ ବଡ ଅସୁବିଧାରେ ପଡିଯିବେ ହେଲା।
ସେଥିପାଇଁ ତ ମୁଁ ପଚାରିଦେଲି, ଆଈଙ୍କର ଭଲ କି ମାଇଙ୍କର।
ସ୍ତ୍ରୀ ଆଉ ମା ଭିତରେ ନା କମ୍ପାରିଜନ କେବେ ହବନି।
ସ୍ତ୍ରୀର ଜାଗା ଅଲଗା, ମାଙ୍କର ଜାଗା ଅଲଗା ସବୁବେଳେ। ଆମ ଓକେ ଭିତରେ।
ନୋ କମେଣ୍ଟ। ଚାଲ ଚାଲ, ଆଣ ଖାଇବା।